ମେ 1 ତାରିଖ ହେଉଛି ବିଶ୍ୱ ଶ୍ରମିକ ଦିବସ। ଉତ୍କଳ ସାମ୍ବାଦିକ ସଂଘ ତରଫରୁ ନିରାଡମ୍ବର ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ମଇ ଦିବସ ପାଳନ ହୋଇଥିବା ବେଳେ କେତେକ ସ୍ଥାନରେ ସାମ୍ବାଦିକମାନେ ଘରେ ରହି ଦିବସର ସ୍ମୃତିଚାରଣ କରିଛନ୍ତି। କଟକ ଜିଲ୍ଲାର ଆଠଗଡ଼, ତିଗିରିଆ, ବଡ଼ମାଠାରେ ସାମ୍ବାଦିକମାନେ ଘରେ ରହି ଶ୍ରମିକ ଦିବସ ପାଳନ କରିଥିବା ବେଳେ ନରସିଂହପୁରଠାରେ ସାମ୍ବାଦିକ ସଂଘ ତରଫରୁ ଦେବଦତ୍ତ ମଳୟ କୁମାର ବରାଳ କିଛି ସାମ୍ବାଦିକମାନଙ୍କୁ ନେଇ ବିଭିନ୍ନ ସ୍ଥାନରେ ମାସ୍କ ବଣ୍ଟନ କରିଛନ୍ତି। ସେହିପରି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ସଂଘ କାର୍ଯ୍ୟାଳୟଠାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଆଇଟିସି ଶାଖା ପରିଚାଳକ ପ୍ରୀତମ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ମଇ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସଂଘର ସଭାପତି ବିନାୟକ ମିଶ୍ର ସାମାଜିକ ଦୂରତା ରକ୍ଷା କରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ସଂଘ କୋଷାଧ୍ୟକ୍ଷ ଶାନ୍ତିଶେଖର ରଥ ଧନ୍ୟବାଦ ପ୍ରଦାନ କରିଥିଲେ।
ସୁଜିତ କୁମାର ପଟ୍ଟନାୟକ, ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଏହି ଦିବସ ଅବସରରେ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଓ ସାମ୍ବାଦିକ ବନ୍ଧୁମାନଙ୍କୁ କରୋନା ଯୋଦ୍ଧା ହିସାବରେ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ନମସ୍କାର।
ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଆଉ ଶ୍ରମିକ ଦିବସ ଅବସରରେ ବିଶ୍ୱ ଯୁଝୁଛି କରୋନାକୁ ନେଇ। ଉତ୍କଳ ସାମ୍ବାଦିକ ସଂଘ, ରାଜ୍ୟର ବିଭିନ୍ନ ସାମ୍ବାଦିକ ସଂଘ ତରଫରୁ ଆଜି ବିଭିନ୍ନ ସ୍ଥାନରେ ପାଳନ ହେଉଛି ଶ୍ରମିକ ଦିବସ। ହେଲେ କୋଉଠି ସାମାଜିକ ଦୂରତା ରକ୍ଷା କରାଯାଉଛି ତ ଆଉ କୋଉଠି ଘରେ ରହି ସାମ୍ବାଦିକମାନେ ଏହି ଶ୍ରମିକ ଦିବସକୁ ପାଳନ କରୁଛନ୍ତି। ଆମ ପାଖରେ ଯାହା ଖବର ଅଛି, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ପିପିଲି, ଖଣ୍ଡପଡ଼ା, ଚଣ୍ଡିଖୋଲ, ରାୟଗଡ଼ା, ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ଆମର ଏଇ ଉତ୍କଳ ସାମ୍ବାଦିକ ସଂଘର ସଭ୍ୟମାନେ ଘରେ ରହି ପାଳନ କରୁଛନ୍ତି ଶ୍ରମିକ ଦିବସ। ଆଉ ଯେଉଁ ବନ୍ଧୁମାନେ ଆଜିର ଏହି ଦିବସରେ, ଶ୍ରମିକ ଦିବସରେ ପାଳନ କରିଛନ୍ତି ଶ୍ରମିକ ଦିବସକୁ, ଆମେ ତାଙ୍କୁ କରୋନା ଯୋଦ୍ଧା ଭାବେ ଅଭିହିତ କରିବା।
ତରଫରୁ ସମସ୍ତ ସାମ୍ବାଦିକମାନଙ୍କୁ ଶ୍ରମିକ ଦିବସର ଅଭିନନ୍ଦନ। ପ୍ରତିକୂଳ ପରିସ୍ଥିତିରେ ଆପଣମାନେ କାର୍ଯ୍ୟ କରି ଜନସାଧାରଣଙ୍କୁ ବିଭିନ୍ନ ଉପାୟରେ ସହଯୋଗ କରିଆସିଛନ୍ତି। ଆଜିର ଏହି ପବିତ୍ର ଦିବସରେ ଲକଡାଉନ୍ ଚାଲିଥିବା ସମୟରେ ଆପଣମାନେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରି ଆସୁଥିବାରୁ ଭଗବାନ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ।
ସେହିପରି ପୁରୀ ଜିଲ୍ଲା ପିପିଲିଠାରେ ପିପିଲି ସାମ୍ବାଦିକ ସଂଘ ତରଫରୁ ଲକଡାଉନରେ ଥିବା ଗରିବ ନିଷ୍ପେଷିତ ଲୋକଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ଭାରତୀୟ ପେଶାଦାର ସାମ୍ବାଦିକ ସଂଘର ଜାତୀୟ କାର୍ଯ୍ୟକାରିଣୀ କମିଟି ସଭ୍ୟ ରାଜକିଶୋର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା କିଛି ସାମ୍ବାଦିକମାନଙ୍କୁ ନେଇ ମଇ ଦିବସ ପାଳନ କରିଛନ୍ତି। ଉତ୍କଳ ସାମ୍ବାଦିକ ସଂଘର 30 ଗୋଟି ଜିଲ୍ଲାରେ ଅଳ୍ପ ସଂଖ୍ୟକ ସାମ୍ବାଦିକ ସାମାଜିକ ଦୂରତା ରକ୍ଷା କରି ମଇ ଦିବସ ପାଳନ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।